ଭଦ୍ରକରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ରାଣୀତାଲରେ ଏକ ସାଧାରଣ ସଭାରେ ସେ ବୁଥ୍ ସ୍ତରୀୟ କର୍ମୀ ଓ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିବେ। ତା ସହିତ ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରିବେ। ସମାବେଶରେ ଉତ୍ତର ଓଡ଼ିଶାର ସବୁ ବୁଥ୍ ସ୍ତରୀୟ କର୍ମୀ ଯୋଗ ଦେଇଛନ୍ତି। ଆଜି ସେ ପହଞ୍ଚିବା ପରେ ପ୍ରଥମେ ରକ୍ତତୀର୍ଥ ଇରମ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତାପରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀଙ୍କୁ ଦର୍ଶନ କରିଛନ୍ତି। ଅଧିକ ସୂଚନା ପାଇଁ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ସାଧାରଣ ସଭାରେ ବା ଯୋଗ ଦେଲେଣି କି, ପହଞ୍ଚିଲେଣି କି ଏବଂ ତାଙ୍କର ଆଭିମୁଖ୍ୟ କ'ଣ ରହିବ, କ'ଣ ଆଶା କରୁଛନ୍ତି ତୃଣମୂଳ ସ୍ତରର ନେତା ଏବଂ କର୍ମୀ?
ଦେଖନ୍ତୁ ପୂଜା, ଯେ ବର୍ତ୍ତମାନ ଆସି ରାଜନାଥ ସିଂ ଆସି ସଭାସ୍ଥଳ ପଡ଼ିଆରେ ଉଦ୍ବୋଧନ ଦେବେ ଏବଂ ତାଙ୍କର ଯେଉଁ ଉଦ୍ବୋଧନ ଦେବା ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ଶୁଣିବା ପାଇଁ ଆପଣମାନେ ଦଳୀୟ କର୍ମକର୍ତ୍ତା ଏବଂ ଯେଉଁମାନଙ୍କ ଭିତରେ ବେଶ ଉତ୍ସାହ ବାରି ହୋଇପଡ଼ୁଛି। ତେବେ ଏ ସଭା ସ୍ଥଳ ପୁରା ଗେରୁଆମୟ ହୋଇଯାଇଛି। ତେବେ ଲୋକମାନଙ୍କ ଭିତରେ କେତେ ଉତ୍ସାହ ଅଛି, ମୁଁ ପ୍ରଥମେ ଜଣେ ଯେଉଁମାନେ କର୍ମକର୍ତ୍ତା ତାଙ୍କ ପାଖକୁ ଯିବି ଯେ ବର୍ତ୍ତମାନ ଯେହେତୁ ଆସି ପହଞ୍ଚି ଗଲେଣି ରାଜନାଥ ସିଂ କେନ୍ଦ୍ରମନ୍ତ୍ରୀ, ତାଙ୍କ ପାଟିରୁ ଶୁଣିବା ପାଇଁ ଆପଣ ଯେଉଁ ଅପେକ୍ଷା କରିଥିଲେ ତାର ବର୍ତ୍ତମାନ ଅନ୍ତ ଘଟିବ। ତେବେ କ'ଣ କହିବେ ରାଜନାଥ ସିଂଙ୍କ ପାଟିରୁ କ'ଣ ଶୁଣିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ରାଜନାଥ ସିଂ କ'ଣ କହିବେ ସେଥିପାଇଁ ସମସ୍ତେ ଅସ୍ପଷ୍ଟ ଅଛନ୍ତି, ସମସ୍ତେ ଆଶାରେ ରହିଛନ୍ତି ଯେଉଁ ଦୃଶ୍ୟ କାଶ୍ମୀରରେ ଘଟିଲା ତା ବିଷୟରେ କିଛି ତାଙ୍କ ମୁହଁରୁ ଶୁଣିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ଭାରତରେ କ'ଣ ତାର ସମ୍ମୁଖ୍ୟ ରହିବ ଏବଂ ରାଜନାଥ ସିଂଙ୍କର କ'ଣ, ମୋଦିଜୀଙ୍କର କ'ଣ ଆଗକୁ ତାଙ୍କର କାର୍ଯ୍ୟକ୍ରମ ରହିବ ସେଥିପ୍ରତି ଶୁଣିବା ପାଇଁ ସମସ୍ତେ ଅତୃଷ୍ଣ ହେଇ ଅପେକ୍ଷା କରି ବସିଛନ୍ତି।
ନିଶ୍ଚିତ ଭାବରେ ପୂଜା, ଶୁଣୁଥିଲେ ଯେ କର୍ମକର୍ତ୍ତାଙ୍କ ଭିତରେ କେତେ ଉତ୍ସାହ ବାରି ହୋଇପଡ଼ୁଛି, କାରଣ ରାଜନାଥ ସିଂ ବର୍ତ୍ତମାନ ଆସି ପହଞ୍ଚି ଗଲେଣି। ସେ ତାଙ୍କର ଉଦ୍ବୋଧନ ରଖିବେ ଏବଂ ଯେଉଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେଉଁଝର ଏଇ ଯେଉଁ ଜିଲ୍ଲାମାନଙ୍କର କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି, ବୁଥ୍ ସ୍ତରରୁ ସଭାପତି, ସହପ୍ରହରୀ ଏବଂ ପ୍ରହରୀମାନେ ଆସିଛନ୍ତି, ସେମାନଙ୍କ ଭିତରେ ଆଉ ଜଣେ କର୍ମୀ ମଧ୍ୟ ଅଛନ୍ତି। ଆପଣ କ'ଣ ଶୁଣିବା ପାଇଁ ଚାହୁଁଛନ୍ତି ରାଜନାଥ ସିଂଙ୍କ ପାଟିରୁ ଏବଂ ଏହା କେତେ ଦୂର ନିର୍ବାଚନ ପୂର୍ବରୁ ଆପଣମାନଙ୍କୁ ଉତ୍ସାହ ଯୋଗାଇବ?
ଦେଖନ୍ତୁ, ଆଜି ଆମେ ବସ୍ତା ନିର୍ବାଚନ ମଣ୍ଡଳୀରୁ ମୁଁ ରବୀନ୍ଦ୍ର ଜେନା ଆସିଛି। ମୋ ସହିତ ହଜାର ହଜାର କାର୍ଯ୍ୟକର୍ତ୍ତା ଆସିଛନ୍ତି, ବୁଥରୁ ପ୍ରଭାରୀ ଆସିଛନ୍ତି, ସଭାପତି ଆସିଛନ୍ତି। ମାନ୍ୟବର ରାଜନାଥ ସିଂ ଜି କେନ୍ଦ୍ର ଗୃହମନ୍ତ୍ରୀ ଏଠି ଆସିଛନ୍ତି, ବର୍ତ୍ତମାନ ପହଞ୍ଚିଗଲେଣି। ସେ ବର୍ତ୍ତମାନ ଆମକୁ ମନ୍ତ୍ର ଦେବେ କିଭଳି ଆମ ବୁଥକୁ ଆମେ ମଜବୁତ କରିବୁ ଏବଂ ଆଗାମୀ 2000 ନିର୍ବାଚନରେ 19 ନିର୍ବାଚନରେ ଆମେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଶାସନରେ ଆଣିବୁ। ଏହି ମନ୍ତ୍ର ତାଙ୍କ ପାଖରୁ ଶୁଣିବା ପାଇଁ ଆମେ ସବୁ ଆସି ବସିଛୁ ଅପେକ୍ଷା ସହିତ। ସେ ପହଞ୍ଚିଗଲେଣି, ତାଙ୍କୁ ଏବେ ଶୁଣିବା ପାଇଁ ଆମେ ବ୍ୟଗ୍ର।
ନିଶ୍ଚିତ ଭାବରେ ପୂଜା, ଯେହେତୁ ରାଜନାଥ ସିଂ ବର୍ତ୍ତମାନ ଆସି ସଭା ସ୍ଥଳରେ ପହଞ୍ଚିଲେଣି, ସେଥିପାଇଁ ବର୍ତ୍ତମାନ ତାଙ୍କୁ ପାଛୋଟି ଆଣିବା ପାଇଁ ସଭା ମଞ୍ଚକୁ କର୍ମୀମାନେ ଲାଗିଛନ୍ତି। ତେବେ ଯେତେବେଳେ ରାଜନାଥ ସିଂ ଆସିବେ, ସେ ରାଜନାଥ ସିଂଙ୍କ ପାଟିରୁ ଅନେକ ଯେଉଁ କଥା ଶୁଣିବା ପାଇଁ ଅପେକ୍ଷା କରୁଛନ୍ତି ଏବଂ ବେଶ ଉତ୍ସାହ ସେମାନଙ୍କ ଭିତରେ ଯେଉଁ ବାରି ହୋଇପଡ଼ୁଛି, ତାକୁ ନେଇ ସମସ୍ତ ଭିତରେ ବ୍ୟଗ୍ର ମଧ୍ୟ ସହଜରେ ପରିଲକ୍ଷିତ ହେଉଛି। ତେବେ ଏଠାରେ ଦେଢ଼ ଘଣ୍ଟାର ଯେଉଁ କାର୍ଯ୍ୟକ୍ରମ ଅଛି, ଏ ଦେଢ଼ ଘଣ୍ଟା ଭିତରେ ସେ ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ସୁସଂଗଠିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଗୁରୁ ମନ୍ତ୍ର ହିଁ ଶୁଣାଇବେ। ଏବଂ ସର୍ବପ୍ରଥମେ ଯେଉଁମାନେ ପୁଲୱାମାରେ ଯେଉଁ ଆତଙ୍କବାଦୀ ଆକ୍ରମଣ ଘଟିଥିଲା, ଯେଉଁମାନେ ଶହୀଦ ହୋଇଥିଲେ, ସେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ତାପରେ ପରେ ସେ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ସଭା ମଞ୍ଚରେ ଆମେ ଦେଖିପାରୁଛୁ ବରିଷ୍ଠ ପ୍ରଧାନ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆସୁଛନ୍ତି ଏବଂ ରାଜନାଥ ସିଂ ଯେହେତୁ ଗୁରୁତ୍ୱପୂର୍ଣ୍ଣ କାମ ସାରି ସେ ନିଜେ ଆସିଛନ୍ତି ଏଠିକୁ ଭଦ୍ରକକୁ, ତେବେ ଭଦ୍ରକ ସର୍ବପ୍ରଥମେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଇରମ ମାଟିକୁ ଯାଇ ଏବଂ ତାପରେ ପରେ ସେ ସିଧାସଳଖ ମା ଭଦ୍ରକାଳୀଙ୍କ ଦର୍ଶନ କରିଥିଲେ ଏବଂ ଭଦ୍ରକାଳୀଙ୍କ ଦର୍ଶନ କରିବା ପରେ ସେ ବର୍ତ୍ତମାନ ସଭା ମଞ୍ଚକୁ ଆସି ପହଞ୍ଚିଗଲେଣି ଏବଂ ମାତ୍ର କିଛି କ୍ଷଣ ପରେ ସେ ହିଁ ତାଙ୍କର ଉଦ୍ବୋଧନ ରଖିବେ ଦଳୀୟ କର୍ମକର୍ତ୍ତାଙ୍କ ପାଇଁ।
ତେବେ
ପୂଜା।
ନିହାତି ରଶ୍ମିରଞ୍ଜନ, ଆମେ ସିଧା ଚିତ୍ର ମଧ୍ୟ ଦେଖିପାରୁଛୁ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ସାଧାରଣ ସଭାସ୍ଥଳରେ ଆସିକି ପହଞ୍ଚିଛନ୍ତି ବା ରାଣୀତାଲ ସାଧାରଣ ସଭାରେ ଆସିକି ପହଞ୍ଚିଛନ୍ତି, ତାର ଦୃଶ୍ୟ ଆମେ ଦେଖିପାରୁଛୁ। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି, ବିଜେପିର ତମାମ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏ ଦୃଶ୍ୟ ହିଁ କହୁଛି ଯେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଯେଉଁ ବୀର ଯବାନମାନେ ଶହୀଦ ହୋଇଛନ୍ତି, ପ୍ରଥମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ସଭା ସ୍ଥଳରେ ମଧ୍ୟ ଏଥିପାଇଁ ଯଦି ଦେଖିବା ସେମାନଙ୍କର ଫଟୋଚିତ୍ର ଲଗାଯାଇଛି ଏବଂ ସେଠାରେ ସମସ୍ତେ ଜଣେ ପରେ ଜଣେ ନେତା ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ସାଧାରଣ ସଭାରେ ପହଞ୍ଚିଛନ୍ତି ଏବଂ ବିଜେପି କର୍ମୀ ନେତାଙ୍କ ଭିତରେ ବେଶ ଉତ୍ସାହ ରହିଛି। ରାଜନାଥ ଆଜି କ'ଣ କହିବେ ତା ଉପରେ ସମସ୍ତଙ୍କର ନଜର ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ବନ୍ଧୁଗଣ, ମାନନୀୟ ରାଜନାଥ ସିଂ ଆସିବା ପରେ ପ୍ରଥମ ଶ୍ରଦ୍ଧାଞ୍ଜଳି ଆମର ବୀର ଶହୀଦ ମାନଙ୍କୁ। ଗତକାଲି ଦେଶ ବିଭିନ୍ନ ଜାଗାରେ, ଆମେ ଓଡ଼ିଶାରେ ବୀରପୁତ୍ର ପ୍ରସନ୍ନ ସାହୁ, ବୀରପୁତ୍ର ମନୋଜ ବେହେରାଙ୍କୁ, ଯାହାଙ୍କ ମର ଶରୀରକୁ ସ୍ୱୟଂ ରାଜନାଥ ସିଂ ଜାମ୍ମୁ କାଶ୍ମୀରର ପୁଲୱାମାରୁ ନେଇକି ଆସିଥିଲେ, ତାଙ୍କୁ କାଲି ଆମେ ଓଡ଼ିଶାରେ ଭାବାବେଗ ସହ ଶ୍ରଦ୍ଧାଞ୍ଜଳି ଦେଲେ। ଦେଶ ଆଜି ଭାବୁକ ହେଇଛି। ଭରସା ଅଛି ପ୍ରଧାନମନ୍ତ୍ରୀଙ୍କ ଉପରେ, ଭରସା ଅଛି ରାଜନାଥ ସିଂଙ୍କ ଉପରେ, ଭରସା ଅଛି 135 କୋଟି ଜନତାଙ୍କର ଭାରତର ସୈନିକ ଶକ୍ତି ଉପରେ, ଭାରତର ଅର୍ଦ୍ଧ ସୈନିକ ଶକ୍ତି ଉପରେ। ଆମର ପୁରା ବିଶ୍ୱାସ, ସଠିକ ସମୟରେ ସଠିକ ନିର୍ଣ୍ଣୟ ହେବ, ଏଇଟା ମୋର ପୁରା ବିଶ୍ୱାସ ଅଛି। ବନ୍ଧୁଗଣ, ଆଜି ଦେଶରେ ଲୋକସଭା ଓ ବିଧାନସଭା ନିର୍ବାଚନ ଆସନ୍ନ ହେଇଛି। ଆଉ 2 ମାସ ପରେ ଅପ୍ରିଲ ମାସ ସୁଦ୍ଧା, ମେ ମାସ ସୁଦ୍ଧା ଦେଶରେ ନିର୍ବାଚନ ଶେଷ ହେବ। ନିର୍ବାଚନ ପୂର୍ବରୁ ଚାରୋଟି ଲୋକସଭାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଏ ଚାରୋଟି ଲୋକସଭାର ବୁଥ ସ୍ତରର କର୍ମକର୍ତ୍ତା ବନ୍ଧୁମାନେ ଆଜି ଏକାଠି ହେଇଛନ୍ତି। ନାଗରିକମାନେ ଆଜି ଗଣମାଧ୍ୟମ ମାଧ୍ୟମରେ ରାଜନାଥ ସିଂଜୀଙ୍କର ଇଏ ଉଦ୍ବୋଧନକୁ ଶୁଣିବେ। ବନ୍ଧୁଗଣ, ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଆଜି ଚରମ ସୀମାରେ ଅଛି। ମୁଁ ଆପଣଙ୍କ ଭିତରେ ଆଉ ରାଜନାଥ ସିଂଙ୍କ ଭିତରେ ବ୍ୟବଧାନ ହେବି ନାହିଁ, କେବଳ ଦୁଇ ଚାରି ପଦ କଥା କହିବା ପାଇଁ ଚାହିଁବି। ମୁଁ ପ୍ରାରମ୍ଭରେ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରୁଛି। ଗତ ଥର ଓଡ଼ିଶାରୁ ଆମେ 21ଟି ଲୋକସଭାରୁ କେତୋଟି ଲୋକସଭା ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚାଇଥିଲେ? କେତେଟି ପହଞ୍ଚାଇଥିଲେ? ଆମେ ଓଡ଼ିଶାରେ ଏଥର ନରେନ୍ଦ୍ର ମୋଦିଙ୍କୁ ଅଧିକା ଏମପି ଜିତେଇକି ପଠେଇବା କି ନାହିଁ କହିଲେ ଭାଇମାନେ? ରାଜନାଥ ସିଂଜୀଙ୍କୁ ବୁଥ ସ୍ତର କାର୍ଯ୍ୟକର୍ତ୍ତା ମାନେ ସେ ଭରସା ଦେବେ, ମୟୂରଭଞ୍ଜ ଜିତିବା କି ନାହିଁ କହିଲେ? କେଉଁଝର ଜିତିବା କି ନାହିଁ କହିଲେ? ବାଲେଶ୍ୱର ଜିତିବା କି ନାହିଁ କହିଲେ? ଭଦ୍ରକ ଜିତିବା କି ନାହିଁ କହିଲେ? ବନ୍ଧୁଗଣ, ଆମେ ନରେନ୍ଦ୍ର ମୋଦିଙ୍କ ଆଉ ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏ ଦାୟିତ୍ୱ ଆମ ସମସ୍ତଙ୍କ ଉପରେ ଅଛି। ଆମେ କଣ ଚାହିଁବା ନାହିଁ? ରାଜୀବ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ସିଏ କହିଲେ ଦିଲ୍ଲୀରୁ ଟଙ୍କେ ଆସିଲେ ଗାଁରେ 15 ପଇସା ପହଞ୍ଚୁଛି, 85 ପଇସା ବାଟ ମରଣା ହଉଛି। ନରେନ୍ଦ୍ର ମୋଦି ଡିବିଟି ମାଧ୍ୟମରେ, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ, ଆଧାର ଆଇଡେଣ୍ଟିଟି କାର୍ଡ ମାଧ୍ୟମରେ ଆଜି ଗରିବ ଲୋକଙ୍କୁ ସିଧା ପଇସା ପହଞ୍ଚେଇବାର ଯୋଜନା କରୁଛନ୍ତି। ଏଇଟାକୁ ଏଠିକାର ବିଜୁ ଜନତା ଦଳର ଏମପି ମାନେ ବିରୋଧ କରୁଛନ୍ତି, ଆଧାର କାହିଁକି ଲାଗୁ ହବ? କାରଣ 85 ପଇସାର ଦଲାଲି ଆଉ ପକେଟକୁ ଆସିବ ନାହିଁ। ମୋଦି ଗରିବ ଲୋକଙ୍କୁ ସିଧା ଟଙ୍କା ଦେବ, ବିଜୁ ଜନତା ଦଳର ଅସହମତି ଅଛି।